दोस्तों, आज पूरा दिल गार्डन गार्डन हो गया क्योंकि हम लोग नदी में आ गए अभी नहाने के लिए। और देख सकते हैं कितना बढ़िया मस्त मस्त पानी है। क्या भैया, नहाने के लिए आपको कैसा लगता है भाई?
रुको, नहा के देखता हूँ।
पहले ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ବର୍ତ୍ତମାନ ଅଛି ଆମପାଣି ଘାଟି ତଳେ, ଯେଉଁଟାକି ଆମପାଣି ଛକେ ଛକେ। ଆଉ କାଲି ଯେଉଁ ରାତି ଆସିଲାକୁ ଟାଇମ୍ ବହୁତ ହେଇଯାଇଥିଲା, ଯେଉଁଟାକି 3:30 ଆସପାସ, 3:30 4 ପାଖାପାଖି ହେଇଥିଲା, ଯେଉଁଟାକି ଆମେ ଭବାନୀପାଟଣା ୟା ବଲାଙ୍ଗୀର ପାସ୍ କରିବା ପାର ହେଇପାରବା ମୁଡ଼ରେ ନାଇଥିଲୁ। ତ ସେଥିଲାଗି ବାଧ୍ୟ ନା ଆଡ଼ଭାନ୍ସ ଶୋଇ ପଡ଼ିଥିଲୁ। ତ ଏବେ ଜଷ୍ଟ ଉଠିକିନା ଦେଖୁତେ ଫ୍ରେଶ୍ ଫାସ୍ ହେଇକିନା ତ ରେଡ଼ି, ବ୍ଲଗ୍ଟୁ ଷ୍ଟାର୍ଟ କରିଦେଇଛେ। ଆଉ ଭିଡ଼ିଓଟୁ ଦେଖୁଥିବେ। ଆମ ଲାଇଫ୍ରେ କ'ଣ ତ ଆମକୁ ଜଣା କିଛି ନାହିଁ, ତ କଣ୍ଟେଣ୍ଟ ମିଳା କିଛି ନାହିଁ। ତ ଭିଡ଼ିଓଟୁ ଦେଖନ୍ତୁ, ଯାହା ହେବ ଆମ ଲାଇଫ୍ରେ ଆପଣ ଏନ୍ଜୟ କରିବେ, ଆମକୁ ବି ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିଲେ କମେଣ୍ଟରେ ନିହାତି କରିଦେବେ। ତ ସାଙ୍ଗମାନେ, କାଲି ଯେଉଁ ଆସିଲୁ ରାସ୍ତା ଏତେ ଖରାପ, ଏତେ ଖରାପ ଯେ ଆଉ ମୁଁ ଗେଟି ଛଡ଼େଇ ନାଇଁ ପାରିଲି। ତ ଆଜି ଦେଖନ୍ତୁ, ସକାଳୁ ଚାଲୁ ଚାଲୁ ଆପଣ ଦେଖିବେ କେତେ ଗେଟି ଲାଗିଛି। ତ ସାଙ୍ଗମାନେ, ଆଉ ଗୋଟେ କଥା ଭୁଲି ଯାଇଥିଲି, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଉ ଟିକେ କମ୍ ହେଇଯାଉଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ଗେଟି ଲାଗି, ମାନେ ରାସ୍ତା ବହୁତ ଖରାପ, ମାନେ ଗେଟି ନିହାତି କାଢ଼ିବା ଜରୁରୀ ଏ। ଯେହେତୁ ମୁଁ ଏକଲା ଲୋକ ଅଛି ସାଙ୍ଗରେ, ଏବେ ସିନା ସେ ଗାଡ଼ି ଅଛି, ନହେଲେ ମୁଁ ଏକଲା ହେଇଗଲେ ହଇରାଣ ହେଇଯିବି। ଭଲ ତ ମନ୍ଦ ତ ବହୁତ ରାସ୍ତା ମାନେ ଗେଟି ନିହାତି କାଢ଼ିବା ଜରୁରୀ ଏ। ଦେଖନ୍ତୁ, ପୁରା ଢୁକି ଢୁକିନା ଅଛି ପୁରା, କେତେ ଗେଟି ଲାଗିଛି, ବହୁତ ଜୋରରେ ଗେଟି ଲାଗିଛି। ବାକି ପ୍ରେସର ତ ଠିକ୍ ଅଛି। ଦେଖୁଥିବେ, ଅବଶ୍ୟ ନୂଆ ଟାୟାର, ବାକି ଗେଟି ତ ନୂଆ ଟାୟାର ପୁରୁଣା ଟାୟାର ସେ କିଛି ନାହିଁ ଜାଣେ ନା, ଯିଏ ଗଲା ସେ ଭିତରକୁ ଢୁକଲା ହିଁ ଢୁକଲା ସିଏ। ତ ଚାଲନ୍ତୁ ଗେଟିକୁ ପହଲା ଚେକ୍। ଗାଡ଼ି କେତେ ବଢ଼ିଆ ଗଛ ମୂଳେ ଠିଆ ହେଇଛି। ଆଉ ମୌସମ କେମିତି ଅଛି, ବଢ଼ିଆ ଅଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆମପାଣି ଘାଟି ତଳେ ମନ୍ଦିର ଅଛି, ଯେଉଁଟାକି ବୁଢ଼ା ରଜା ମନ୍ଦିର ଲାଗିକିନା ଚା ଦୋକାନ, ଆମେ ଚା ପିଇବା ଲାଗି ଯାଉଛୁ। ଆଉ ଏପଟେ ଚକ୍ର ଭାଇ ଏକା ଉଠିନା ଜଷ୍ଟ ମୁହଁ ଧୋଇନା ବାହାରୁତି। ସକାଳ ଏକା ଭିଉ କେତେ ବଢ଼ିଆ ଲାଗୁଛି, ପୁରା ଫାଙ୍କା ଫାଙ୍କା ରାସ୍ତା ବି। ସକାଳୁ ଗରମ ଗରମ ଚାହା। ଆଉ ଏପଟେ ଭାଇ ଗାଡ଼ି ପହଞ୍ଚି ଯାଇଛି। ମୋତେ ସବୁ ଦେବି ଭାଇ, ସିଗାରେଟ୍ ତ ଦେବି ମୁଁ, କାଇଁ ନାହିଁ, ପଇସା ହିଁ ନାହିଁ ଦିଏ। ମୁଁ ତ ପୁଡ଼ିଆ ଲାଗି ଗୋଟେ ଗୋଟେ ପଇସା ନାହିଁ ଦେବା ଆଉ। ଆଜି ପିନା ଷ୍ଟାଣ୍ଡ ମାରିକିନା ଏବେ ବାହାରିଲୁ। ଅଲରେଡ଼ି ଗୋଟେ ଗାଡ଼ି ଯାଇ ସାରିଲା ନା। ଆଉ ଦେଖ ତ ମୋ ଭାଇ ଗାଡ଼ି ଗୋଟେ ଠିଆ ହେଇଛି, ମୋ ଭାଇ ବି ଠିଆ ହେଇଛି। ଭାଇ ଚାଲୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇର ସିମେଣ୍ଟ ଗାଡ଼ି, ରାଉରକେଲା ଗାଡ଼ି। ଆଉ ଦେଖ ତ ମନ୍ଦିର ପାଖରେ ଠିଆ ହେଇଛି। ଆଉ ଭାଇ ଆଜି ଖାଲି ନାହିଁ, କାଲକି ଠିକ ଅଛି। ହଉ ଭାଇ, ଚାଲି ହେଲେ ଫୋନ କରିବି ଭାଇ। ତ ସେମାନେ ପୁରା ଆମପାଣି ବସ୍ତି ଭିତରୁ ଆମେ ଗାଡ଼ି ଢୁକେଇ ଦେଇଥିଲୁ। ଆଉ ଏ ହେଲା ମନ୍ଦିରଟା ଦେଖିଯିବି, ସକାଳୁ ବି ଦେଖେଇଥିଲେ ଚା ଦୋକାନ, RMC gate. ଆଉ ଦେଖୁଥିବେ ଆମପାଣି। ଆମପାଣିରେ ଛୋଟିଆ ବଜାର, ଲେକିନ ଡେ ନାଇଟ୍ ଦୋକାନ ଖୋଲା, ମାନେ ହୋଟେଲ ନା ନାସ୍ତା ଦୋକାନ ସବୁ ଦୋକାନ ଖୋଲା। ହୋଟେଲ ତ ନା, ନାସ୍ତା ଦୋକାନ ବି ଖୋଲା ରୁହେ, ଆଉ ଚା ଦୋକାନ। ଭବାନୀପାଟଣା 74 କିଲୋମିଟର, କୋକସରା 14 କିଲୋମିଟର, ଧର୍ମଗଡ଼ ଡ୍ୟାସ୍ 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 ନାଇଁ ଦେଇ। ତ ସାଙ୍ଗମାନେ, ଇଏ ହେଲା ଆମପାଣି ବଜାର, ଛୋଟିଆ ବଜାରରେ, ଲେକିନ ବଢ଼ିଆ ଜାଗା, ଫାଙ୍କା ଜାଗା, ଦୋକାନ ବାଡ଼ି ମସ୍ତ, ପବ୍ଲିକ ବି ବଢ଼ିଆ, ଗାଡ଼ି ବାଲା ଲାଗି। ତ ସାଙ୍ଗମାନେ ଦେଖନ୍ତୁ, ରାସ୍ତା ଉପରେ ମାର୍କେଟିଂ ବାଲାଙ୍କ ହିସାବ ଅଟକଉଛି।
ଦେଖୁଥିବେ ହେଲେ ମାର୍କେଟିଂ ବାଲା, ଯୋଉଟାକି ରାସ୍ତା ଉପରେ ଜବରଦସ୍ତ ଗାଡ଼ିକି ଅଟକେନା ପଇସା ନେଉତେ। କ'ଣ କରିବେ, ଆମ ଓଡ଼ିଶାରେ ସେଇଆ ହୁଏ। ଆଉ ତ ଦେଖୁତେ ଜୁନାଗଡ଼ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଏବେ ହାତୀ ନଦୀ। ଆଉ କେତେ ବଢ଼ିଆ ମାଛ ବିକୁଛି। ବାକି କ'ଣ କହିବ, ଭାଇ ତ ଆମ ଭାଇ ଜଣେ ଖାଇବେନି, ଚକ୍ର ଭାଇ ସେ ଖାଇବେନି ସମ୍ବା। ମସ୍ତ ନଦୀ ମାଛ ଅଛି। ଆଉ ଦେଖ କେତେ ବଢ଼ିଆ ଚାଷ ଲାଗିଛି, ସବୁ ଡାଲି ଜାତୀୟର ଫସଲ ହେଇଛି। ଏଇଟା ହେଲା ହାତୀ ବ୍ରିଜ। ଆଉ ଗୋଟେ ନଦୀକେ ଲାଗିନା କେତେ ବଢ଼ିଆ ମନ୍ଦିର ଗୋଟେ ଅଛି ବି। ଏଇଟା ହେଲା ଆମ ଜୁନାଗଡ଼, ଯେନ୍ଟାକି ଭବାନୀପାଟଣା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ କିଏ ଯଦି ଭବାନୀ ଜୁନାଗଡ଼ ଆଡ଼େ ଦେଖୁଥିବେ ଭିଡ଼ିଓ, ଟିକେ କମେଣ୍ଟ କରିନା କହିବେ। ତ ସକାଳୁ ସକାଳୁ ଫିର ବି ରାସ୍ତା ଜାମ୍, ଯୋଉଟାକି ବର୍ତ୍ତମାନ ଟାଇମ୍ 9ଟା ହେଇଛି, ଫିର ବି ରାସ୍ତା ଜାମ୍ ହେଇଗଲା ନା। ଇଏ ହେଲା ଜୁନାଗଡ଼ ବସଷ୍ଟାଣ୍ଡ। NH ଉପରେ ନା ବସଷ୍ଟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, OSRTC। ତା ସାଙ୍ଗେ ଜୁନାଗଡ଼ କେମିତି ଲାଗିଲା ଟିକେ କମେଣ୍ଟ କରା ନିହାତି ଜଣାଇବେ। ଆଉ ଜୁନାଗଡ଼ ଯିଏ ବି ଦେଖୁଥିବେ ଭାଇମାନେ, କମେଣ୍ଟ କରା କହିବେ। ତ ଦେଖୁଥିବେ କେତେ ଭବାନୀପାଟଣା ଜଷ୍ଟ 10 କିଲୋମିଟର ପଛରେ କେତେ ବଢ଼ିଆ ଦୃଶ୍ୟ, କେତେ ବଢ଼ିଆ ଲାଗୁଛି ଭିଉ। ଆଗରେ ଗୋଟେ ପାହାଡ଼ ବି ଦେଖନ୍ତୁ, ଯୋଉଟାକି ଜାଗା ନା ଗୋବରା ଲେଖା ହେଇଛି, ଗୋବରା। ତ ସାଙ୍ଗେ ପହଞ୍ଚିଗଲୁ ଭବାନୀପାଟଣା। ଭବାନୀପାଟଣା ଜଷ୍ଟ ଆଉ 5 କିଲୋମିଟର ପହିଲାକୁ ଗାଡ଼ି ଠିଆ ହେଇଛି, ଯେଉଁଟାକି ଆମେ ଏଠି ଗାଧଉ, ସେଠି ଗାଧଉ, ଗାଧୋଇ ଗାଧୋଇ କହି କହି ତ ଜାଗା ହିଁ ନାହିଁ, ପାଣି ହିଁ ନାହିଁ ଯେଉଁ ଜାଗା ଠିଆ ହେଉଛୁ। ତ ବାଧ୍ୟ ନା ନଈ ପଳେଇ ଆସିଲୁ। ଆଉ ଦେଖ କେତେ ବଢ଼ିଆ ପାହାଡ଼ ଗୋଟେ ଅଛି, କେତେ ମସ୍ତ ଲାଗୁଛି ପାହାଡ଼ଟା, ମାନେ ପୁରା ପଥର ହିଁ ପଥର। ତ ଯିବା ଆଗଆଡ଼େ, ଟ୍ରାଫିକ୍ ପୋଲିସ ଅଛି, କେତେବେଳେ ନୋ ଏଣ୍ଟ୍ରି ଛାଡ଼ୁଛି କି କେତେବେଳେ ପଇସା ଦେଲେ ଛାଡ଼ୁଛି, ତ କଥା ଲାଗିନା ଆସିବା, ତାପରେ ବାହାରିବା। ଆଉ ତ ସାଙ୍ଗମାନେ ଦେଖୁଥିବେ କେତେ ଭବାନୀପାଟଣା କେତେ ବଡ଼ ବଡ଼ ପାହାଡ଼ ଅଛି, ଏତେ ବଡ଼ ବଡ଼ ପାହାଡ଼ ଯେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦେଖୁଥିବେ ଆମ ଗାଡ଼ି ଅଛି, ଆମ ଗାଡ଼ି ପଛପଟେ କେତେ ବଡ଼ ପାହାଡ଼ ଅଛି, ମାନେ ପଥର ପଥର।
ଏଠି ଦୁଇଟା ଗାଡ଼ି ଆମର ଠିଆ ହେଇଛି। ପୁରା ମସ୍ତ ଲାଗୁଛି ଭିଉ ବି, ପୁରା ନ୍ୟାଚୁରାଲ ଭିଉ। ଗୋଟେ ଖୁସି ଲାଗିଲା, ଯେହେତୁ ପାହାଡ଼ଟା ମସ୍ତ ଲାଗୁଛି ବି। ଆଉ ଦେଖ, ଗାଡ଼ି ବି ମସ୍ତ ଠିଆ ହେଇଛି, ବାକି ପାହାଡ଼ ବି ଅଛି, କେତେ ବଢ଼ିଆ ଲାଗୁଛି। ବାକି ଏତିକି କଥା କହିବି, ଯେଉଁଟାକି ଗାଧୁଆ ଲାଗି ସୁବିଧା ନାହିଁ ନା, ଟିକେ ଭାରି ଅସୁବିଧା ବାକି ଅଛି ଯେ ବାକି କେଶରା ପାଣି ଅଛି, ଭଲ ପାଣି ନାହିଁ। ତ 1 ବଜେ ଛାଡ଼ିବି ନା କହିଲା ଯେହେତୁ ପୋଲିସ ବାଲା, ନୋ ଏଣ୍ଟ୍ରି, 1 ବଜେ ଖୋଲିବ। ତ ଅଲରେଡ଼ି ତ ଟାଇମ୍ 11:30 ହେଲା, 1.5 ଘଣ୍ଟା କା। ଦେଖବା କେତେବେଳେ ଟାଇମ୍ ଅଛି। ଭଞ୍ଜା ଖାନା ବନଉତି, ଯିବା ଭଞ୍ଜା ଗାଡ଼ିଟେ ଦେଖିଦେବା କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖୁଥିବେ ଭବାନୀପାଟଣା ବସଷ୍ଟାଣ୍ଡ ଛକ ଯୋଉଟା। ଆଉ ଗାଡ଼ି ପୁରା ବହୁତ ସ୍ଲୋ ଚାଲିଛି। ଆଉ କେତେ ବଡ଼ ତିରଙ୍ଗା ଉଡ଼ୁଛି, ଯେହେତୁ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ରାସ୍ତା ଦେଇନା ଯାଇଛନ୍ତି କି ଆସିବେ ବୋଧେ, ନବରଙ୍ଗପୁର ଯାଇଥିଲେ ବୋଧେ, ଭବାନୀପାଟଣା ବି ପ୍ରୋଗ୍ରାମ ଅଛି ବୋଧେ, ଜାଣିନି। ତ ସାଙ୍ଗମାନେ ଦେଖୁଥିବେ, ଆରାମସେ କେତେ ବଢ଼ିଆ ସେ କେସିଙ୍ଗା ବି ପାର ହେଇଗଲୁ। ତ ପୁରା ଆଡ଼କୁ ଟେନସନ୍ ନାହିଁ, ଖାଲି ବଲାଙ୍ଗୀର ରହିଲା ନୋ ଏଣ୍ଟ୍ରି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 3ଟା 10 ହେଇସାରିଲା ନା, ଆଉ ଏପର୍ଯ୍ୟନ୍ତ ଆମ ଗାଧା ନେଇ ଖାଇବା ବି ନାହିଁ। କହୁଥିଲେ ଖାଲି ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି ଆଜ୍ଞା, ଦିମାଗ ଖରାପ ହେଇଯାଉଛି। କେସିଙ୍ଗା ନୋ ଏଣ୍ଟ୍ରି, ଭବାନୀପାଟଣା ନୋ ଏଣ୍ଟ୍ରି, ବଲାଙ୍ଗୀର ନୋ ଏଣ୍ଟ୍ରି, ଯୁଆଡ଼େ ଗଲେ ଖାଲି no entry, no entry, no entry, no entry। ତ ଯିବା ଆଗ ଆଡ଼େ, ଅଲରେଡ଼ି କେସିଙ୍ଗା ପାର ହେଇସାରିଲା, ଟୋଲଗେଟ୍ ଆଗ ଆଡ଼େ ଯାଇନା ଖାଇବା ଅଛି। ଆଜି ତ ଆଉ ଗାଧୁଆ ଟାଇମ୍ ନାହିଁ, ନା ଖାଇଦେବାର ଅଛି। ଆଉ ଦେଖ, କେତେ ବଢ଼ିଆ ଲାଗୁଛି ଜାଗା, ଯେହେତୁ ଧାନ ପୁରା ହଳଦିଆ ହଳଦିଆ ପୁରା ପାଚିନା, କେତେ ମସ୍ତ ଲାଗୁଛି। ଚାଲନ୍ତୁ ଦେଖେଇବି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜଙ୍ଗଲ, ଜଙ୍ଗଲକୁ ଲାଗିନା କ୍ଷେତ, କ୍ଷେତକୁ ଲାଗିନା ଧାନ। ଆଉ କେତେ ମସ୍ତ ପୁରା ପାଚି ସାରିଲା ନା, ବଢ଼ିଆ ଲାଗୁଛି। ଆଉ ଲୋକମାନେ ଧାନ କାଟୁଛନ୍ତି। ଆଉ ଏପଟେ ବି ଧାନ, ପୁରା ଧାନ, ମାନେ ଯୁଆଡ଼େ ଗଲେ କ୍ଷେତ ହିଁ କ୍ଷେତ। ଯେହେତୁ ବଲାଙ୍ଗୀର 60 କିଲୋମିଟର ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ବର୍ତ୍ତମାନ ଟାଇମ୍ 3:30, ଆଉ ଟୋଲଗେଟ୍ ପାଖକୁ ପହଞ୍ଚିଗଲୁ। ଆଉ କେତେ ବଢ଼ିଆ ଲାଗୁଛି। କେହି କହି ନାଇଁ ପାରନ୍ତି ଯେ ଏଇଟା ଓଡ଼ିଶା ନା, ଓଡ଼ିଶା ଗୋଟେ ଜାଗା ନା। ତ ଆକ୍ଚୁଆଲି ଏଇଟା ଓଡ଼ିଶାର ହିଁ ଜାଗା, କେସିଙ୍ଗା ରାସ୍ତା, କେସିଙ୍ଗାରୁ ବଲାଙ୍ଗୀର ଯିବା ରାସ୍ତା। ତ ଲୋକେସନ୍ କେତେ ମସ୍ତ ଲାଗୁଛି, ଆଉ ଟୋଲଗେଟ୍ ବି କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ପହଞ୍ଚିଗଲେ ଟୋଲଗେଟ୍। ଅମାର ଛକ ଯୋଉଟାକି ଆଗ ଆଡ଼େ ଅଛି। हो गया क्योंकि हम लोग नदी में आ गए अभी नहाने के लिए। और देख सकते हैं कितना बढ़िया मस्त मस्त पानी है। क्या भैया, नहाने के लिए आपको कैसा लगता है भाई?
रुको, नहा के देखता हूँ।
पहले जल्दी नहा लो, कूद जाओ, कोई टेंशन नहीं है। जितना पानी नहाना है नहाओ, कोई मतलब नहीं है। क्या भंजा? क्योंकि अभी 10 बजे तक पे रुकना है हमको। ତ ସାଙ୍ଗମାନେ, ଦେଖ କେତେ ମସ୍ତ ବଢ଼ିଆ। ଏବାଟେ ପାହାଡ଼ ପାହାଡ଼, ଏବାଟେ ପାହାଡ଼, ଏବାଟେ ଚକ୍ର ଭାଇ ଗାଧୁତି। अगर मैं भी कूद जाऊंगा।
अच्छा लग रहा है।
मैं भी कूद जाऊंगा मोबाइल लेके, लेकिन पानी में घुस गया तो।
अच्छा लग रहा है।
अच्छा लग रहा है तो मस्त है ना पानी? अरे भाई का दिमाग है, भाई का फरमाइश में गाड़ी खड़ा किया हूँ वहीं पे। ତ ସାଙ୍ଗମାନେ, ଗାଧିନା ପଳେଇ ଆସିଲୁ ଖାଇବା ଲାଗି ଏବେ। ଆଉ ଟାଇମ୍ ତ ପୁରା ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାରେ ଖାଆତି, ଯେହେତୁ ଆଜି କିଛି କାମ ନାହିଁ, ବହୁତ ଭିଡ଼ ଆମକୁ, ମାନେ ଟଙ୍କାକ କାମ ନାହିଁ, ଲେକିନ୍ ଭିଡ଼ ପାହାଡ଼ ତାଡ଼ି ଦେଇଛୁ ଆଜି ଆମେ ମା ଭଞ୍ଜା ତିନି ଯାକ। ଚାଲ ଖାଇବା ଲାଗି, ଭାତ ଡାଲି ଭଜା ହେଇଛି।
ଭଲ ହେଇଛି ଡାଲି ଭାତ, ହେଲେ ଟଣ୍ଟିରେ ପଡୁନାହିଁ।
ଡାଲି ଭାତ ତ ମସ୍ତ ହେଇଛି, ତେବେ ଭଜାଟା ଆଉ ଟିକେ ଟପ୍ ହେଇଛି। ତ ସାଙ୍ଗମାନେ, ଅମାଟ ଛକରେ ଯେଉଁ ଖାଇଲୁ, ଆସିକିନା ଶୋଇଥିଲୁ। ପେଟ୍ରୋଲ ପମ୍ପ ଯେଉଁଟାକି ଛକ ବେଲଗାଁ ଛକ ପାର ହେଲା ପରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପ। ଆଉ ଶୋଇକିନା ଜଷ୍ଟ ଉଠିଲୁ, ଟାଇମ୍ ହେଇଗଲା 8ଟା। ତ ସାଇଡ଼୍ ଗୋଟେ ଚା ଦୋକାନ ଅଛି, ଚାଟେ ପିଇବୁ। ସିଧା ସିଧା ସଫା କିନା ଆସ୍ତେ ଆସ୍ତେ ବାହାରିବୁ। କହୁଥିଲା ବୋଲେ ଅଲରେଡ଼ି ଟାଇମ୍ ହେଲା 8ଟା, 12:30, 11:30 12 ଯାଉ ତ ନଅ ଖୋଲି ବଲାଙ୍ଗୀର। ତ ସେଇ ସକାଳେ ଚାଟେ ପିନା ଆରାମସେ ବାହାରିବୁ। ଆଉ ଦେଖୁଥିବେ ଭଞ୍ଜା ସୀସା ସଫା କଲେ ବାହାରିଲେ ନା, ଚକ୍ର ଭାଇ ତାଙ୍କ ସେ କାହା ସାଙ୍ଗେ ଗୋଟେ କଥା ହଉଥିବେ, ସେ ଓହ୍ଲେଇଲେ ଯୋଉ ଖାଲି ଚା ପିଇବୁ। ଚାଲ ନା ଓ ନା ନା। ତ ସାଙ୍ଗମାନେ, ଦେଖୁଥିବେ ଯୋଉଟାକି ବଲାଙ୍ଗୀର ନୋ ଏଣ୍ଟ୍ରି ଏବେ ପାସ୍ ହଉଛୁ। ରାତି 11:30ରୁ 12 ବାଜିଗଲା ନା, ଆଉ ସିଟି ପୁରା ଫାଙ୍କା ଫାଙ୍କା। ଆଉ ବାକି ରାସ୍ତାରେ ତ ବହୁତ ହଇରାଣ ହେବାକୁ ପଡ଼ୁଛି, ଖାଲି no entry, no entry, no entry. Kesinga, ଭବାନୀପାଟଣା, କେସିଙ୍ଗା, ବଲାଙ୍ଗୀର ସବୁ ନୋ ଏଣ୍ଟ୍ରି। ତ ଏତିକି ନୋ ଏଣ୍ଟ୍ରିରେ ତ ପାଗଳ ହେଇଯିବ, କେତେବେଳେ ଗାଡ଼ି ଚଲାଇବ ମଣିଷ କେଜାଣି, ଆଉ କେତେବେଳେ ରେଷ୍ଟ କରିବ। ଯୋଉଟାକି 30 କରୋଡ଼ ପାର୍କିଂ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ 30 କରୋଡ଼ ପାର୍କିଂ ବନେଇ ଦିଆଗଲା, ହେଲେ ବାଇପାସ୍ କାମ ହେଇ ନାଇଁ ପାରିଲା। କେବେ ବାଇପାସ୍ କାମ ହବ ଭଗବାନଙ୍କୁ ଜଣା। ଆଜି 10 ବର୍ଷ ହେଲା ନା, ବହୁତ ବହୁତ ହଇରାଣ ହେବାକୁ ପଡ଼ୁଛି ଖାଲି ବଲାଙ୍ଗୀର ସକାଶେ ନୋ ଏଣ୍ଟ୍ରି।
यूट्यूब में डालेगा।
ତ ସାଙ୍ଗ, ଦେଖୁଥିବେ ଯୋଉଟାକି ବିହାରୀ ଢାବାରେ ଖାଇବା ମସ୍ତ ଥିଲା। ଆଉ ଦେଶୀ ଚିକେନକୁ ତଡ଼କା ଥିଲା। ଭଞ୍ଜା ତ ନାଇଁ ଖାଇଲେ, ଭଞ୍ଜା ବାସି ଭାତ ଥିଲା ସେ ଖାଇଦେଲେ। ଆଉ ଆମେ ଚକ ଭାଇ ଖାଇଦେନା ପଳେଇ ଆସିଲୁ। ଆଉ ଏଠୁ ବାହାରିଲୁ ଏବେ ନନ୍ଷ୍ଟପ୍। ତ ଆକୁ କିଛି କହିବିନି, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସପୋର୍ଟ ଟିକେ କରନ୍ତୁ, ଭିଡ଼ିଓଟା ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।